କୁନି ଝିଅଙ୍କ ସହିତ ଖେଳୁଥିବାର ନଜର ଆସିଛନ୍ତି ଓଡ଼ିଆ ଅଭିନେତା ଅମ୍ଳାନ ଦାସ। ତ ଫ୍ରେଣ୍ଡସ୍, ଆପଣମାନେ ଅମ୍ଳାନକୁ ବହୁତ ସାରା ସିନେମାରେ ତ ନିଶ୍ଚିତ ଭାବରେ ଦେଖିଥିବେ। ମିହିର ଦାସଙ୍କ ପୁଅ ହେଉଛନ୍ତି ଅମ୍ଳାନ। ଏବେ ସେ କୁନି ଝିଅଙ୍କ ସହିତ ଅଧିକାଂଶ ସମୟ ଖେଳୁଥିବାର ନଜର ଆସିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଗତ ଦିନମାନଙ୍କରେ ଅମ୍ଳାନ ଦାସଙ୍କର ବାପା ଓ ତାଙ୍କ ସାନ ଭାଇଙ୍କର ମୃତ୍ୟୁ ହୋଇଛି। ଏବେ ନିଜ ପରିବାରରେ ନିଜ ସ୍ତ୍ରୀ ଓ ଝିଅଙ୍କ ସହିତ ରହୁଛନ୍ତି ଅମ୍ଳାନ ଦାସ। ତାହେଲେ ଅମ୍ଳାନ ଦାସ 2013 ମସିହାରୁ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କ୍ୟାରିୟର ଆରମ୍ଭ କରିଛନ୍ତି। ଏବେ ସେ ବହୁତ ସାରା ସିନେମାରେ ଅଭିନୟ କରିଛନ୍ତି। ତାହେଲେ ଆଗାମୀ ଦିନମାନଙ୍କରେ ତାଙ୍କ ହାତରେ ବହୁତ ସାରା ସିନେମା ରହିଥିଲା ବେଳେ ଏବେ ସେ ସବୁବେଳେ ସୁଟିଂ ସେଟ୍ରେ ବ୍ୟସ୍ତ ରହୁଛନ୍ତି। ତ ଘରକୁ ଫେରିବା ପରେ ହିଁ ସେ ତାଙ୍କର କୁନି ଝିଅଙ୍କ ସହିତ ଅଧିକାଂଶ ସମୟ ଖେଳୁଥିବାର ନଜର ଆସୁଛନ୍ତି। ତାହେଲେ ଅମ୍ଳାନଙ୍କ ଝିଅଙ୍କୁ ଏବେ ପ୍ରାୟ 8 ମାସର ସମୟ ହୋଇଗଲାଣି। ତ ଏବେ ଅମ୍ଳାନ ନିଜ ଝିଅଙ୍କ ସହିତ ଅଧିକାଂଶ ସମୟ ବିତାଉଥିବାର ଦେଖିବାକୁ ପାଉଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅମ୍ଳାନ ଦାସ କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଅଲିଉଡ଼ ସମ୍ବନ୍ଧିତ ଟିକେ ନେଇ ଖବର ବିଷୟରେ ଅଧିକ ଜାଣିଗଲେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।